ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ମହିଳା PS case number 182 dated 8/11/2024। ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକିରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବା ପାଇଁ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିଛେ। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି ତାଙ୍କୁ ମିଛ କହି, କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଏଇ ଅଭିଯୋଗ ପାଇବା ପରେ ଆମେ ତାକୁ ସିରିୟସଲି ଇନଭେଷ୍ଟିଗେସନ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଆମେ ତାକୁ ଗୋଟେ ଟିମ୍ କରି ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣକ ଯୁବକ, ଯାହା ନାମ ହେଉଛି ମହମ୍ମଦ ସମୀର ମନସୁରୀ, ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ, ବିହାରର, କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର ଅନ୍ ଏଇ ଯୁବକ ଜଣକ ସେଇ ଜନକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡ଼ିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୋଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ। ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଲଭ୍ ଜେହାଦର କଥା କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ?
ଧର୍ମ ପରିବର୍ତ୍ତନ ନେଇକି ଜବରଦସ୍ତି କରାଯାଉଥିଲା କି, ସେମିତି କିଛି ଏତଲା ଆଧାରରେ ହେଇଛି?
ଦେଖନ୍ତୁ, ସେ ଯୁବତୀଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଇନଭେଷ୍ଟିଗେସନ କରୁଛୁ। ଯେହେତୁ ଆପଣ ଜାଣିଛନ୍ତି ଯେ ଆମେ ଏଇ ଆସ୍ପେକ୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେହେତୁ ସେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲେ, ସେ କହୁନଥିଲା ତାଙ୍କର ଅରିଜିନାଲ ଆଇଡେଣ୍ଟିଟି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏଇ ପରିବର୍ତ୍ତନ କରିବା ପାଇଁ। ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ରହିଛି। ମୁଁ ଆପଣଙ୍କୁ କହିଲି ଯେ ଇନଭେଷ୍ଟିଗେସନ is କଣ୍ଟିନ୍ୟୁଇଂ। ବାକି ଅନ୍ୟାନ୍ୟ ତଥ୍ୟ କିଛି ଯଦି ଆମର ପାଖରେ ହସ୍ତଗତ ହେବ, ଆମେ ବିସ୍ତୃତ ହେବ।
ଫୋନ ଯାଞ୍ଚ।